ଦେଖିପାରୁଥିବେ, ମସରୁମ୍ ଆଳୁ ଗୁଡ଼ାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେଇଛି ମୁଁ। ଠିକ୍ ଅଛି, ସୁପର। ତ ସାଙ୍ଗମାନେ, ମସରୁମ୍ଟିକୁ କଟ୍ କରିସାରିଲା ପରେ ପୁରା ଭଲ ଭାବରେ ଧୋଇ ନେବେ, ଠିକ୍ ଅଛି। ଏଟାକୁ 75 ଟଙ୍କା ଲେଖା ପଡ଼ିଥିଲା। ଆଉ ଓଡ଼ିଶା ରେଟ୍ କେମିତି ରହୁଛି, ନିହାତି କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଏବେ ଆଳୁ ଗୁଡ଼ାକୁ ଫ୍ରାଏ କରିଦେବା, ଠିକ୍ ଅଛି। ତ ସେଥିପାଇଁ ଆଗରୁ ପାଣି ମିକ୍ସ ଜମାରୁ କରିବେ ନାହିଁ। ଯଦି ମିକ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମିକ୍ସ କରିପାରିବେ, ତାର ଟେଷ୍ଟଟା କିଛି ଅଲଗା ପ୍ରକାର ଆସିବ। ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜିର ଭିଡ଼ିଓରେ ଶିଖିବା ପାଇଁ ପାଇବେ ପୁରା ଦେଶୀ ଷ୍ଟାଇଲରେ ମସରୁମ୍ ତରକାରୀର ଝୋଳ। ତ କେମିତି ବନାହେଉଛି, ପୁରା ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଏଣ୍ଡ ଦେଖିବେ, ଠିକ୍ ଅଛି। କିଛି ଆଳୁ ମିକ୍ସ କରିଛି ମୁଁ, ଦେଖିପାରୁଥିବେ ଏଠି। ମିକ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମିକ୍ସ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଆଉ ମସରୁମ୍ଟିକୁ ଏଇ ସାଇଜ୍ରେ କଟ୍ କରିଛି, ଆପଣଙ୍କ ହିସାବରେ କଟ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଫାଷ୍ଟ ମୁଁ ଆଳୁ ଗୁଡ଼ାକୁ ଫ୍ରାଏ କରିନେବି। ଏପଟେ ତେଲ ଗରମ ହେଲାନି, ତେଲ ଗରମ ହେଇଯାଇଛି। ଏବେ ଆଳୁ ଗୁଡ଼ାକୁ ଫ୍ରାଏ କରିଦେବା, ଠିକ୍ ଅଛି। ଆଳୁ ଗୁଡ଼ାକୁ ପୁରା ବଢ଼ିଆ ଭାବରେ ଫ୍ରାଏ କରିଦେବା, ଠିକ୍ ଅଛି। ମାର୍କେଟରୁ ଦୁଇଟା ପ୍ୟାକେଟ୍ ଆଣିଥିଲି ମୁଁ, ଦେଖିପାରୁଥିବେ ସାଇଡ଼୍ରେ ଅଛି। ତ ବାଙ୍ଗଲୋର ରେଟ୍ ହିସାବରେ ଗୋଟେକୁ 75 ଟଙ୍କା ଲେଖା ପଡ଼ିଥିଲା। ଆଉ ଓଡ଼ିଶା ରେଟ୍ କେମିତି ରହୁଛି, ନିହାତି କମେଣ୍ଟରେ ଜଣାଇବେ, ଠିକ୍ ଅଛି। ତ ପୁରା ଭଲ ଭାବରେ ଧୋଇ ନେବେ ଯେତିକି ପାରିବେ, ନାଇଁ ତ ଖାଇଲା ବେଳେ ପୁରା ଟେଷ୍ଟ ବେକାର ହେଇଯିବ। ଏତେ ମେହନତ କରି ରାନ୍ଧିଥିବେ, କିନ୍ତୁ ଟେଷ୍ଟ ଭଲ ଲାଗିବନି, ମାଟି ମାଟି ଲାଗିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ମସଲାରେ ଆମର କିଛି ପିଆଜ କଟ୍ କରିଛି, ଦେଖିପାରୁଥିବେ, ଆଉ କିଛି ଲଙ୍କା ନେଇଛି, ଆଉ ଅଦା ଆଉ ରସୁଣ ଆଉ କିଛି ଟମାଟୋ। ତ ଆପଣଙ୍କ ହିସାବରେ ମସଲା ଗୁଡ଼ା ମିକ୍ସ କରିପାରିବେ, ଠିକ୍ ଅଛି, ଯେତିକି ମିଶାଇବେ। ତ ମୋର ମସରୁମ୍ ହିସାବରେ ମୁଁ ଏତିକି ମସଲା ମିକ୍ସ କରୁଛି। ଆଉ ଯାହା ସବୁ ଗୁଣ୍ଡ ମସଲା ପଡ଼ିବ, ଭିଡ଼ିଓ ଦ୍ୱାରା ଦେଖେଇବି, ଠିକ୍ ଅଛି। ଭିଡ଼ିଓକୁ ପୁରା ଏଣ୍ଡ ତ ଦେଖିବେ। ଦେଖିପାରୁଥିବେ ସାଙ୍ଗମାନେ, ଆଳୁ ଗୁଡ଼ା ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଗଲା, ପୁରା ଲାଲ ଲାଲ। ଆପଣ ମଧ୍ୟ ଏଇ ଟାଇପ୍ର ଆଳୁ ଗୁଡ଼ାକୁ ଫ୍ରାଏ କରିବେ, ପୁରା ଯେମିତି ଲାଲ ଲାଲ ଦେଖାଯିବ, ବେଶୀ ବି ପୋଡ଼ିବେ ନାହିଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ତେଲ ଗରମ ହେଇସାରିଲାନି। ତ ଏବେ କ'ଣ କରିବି ନା, ମୁଁ କିଛି ଗୋଟା ଜିରା ପକାଇଦେବି ସେଠି। ତ ଜିରାଟିକୁ ପକାଇ ସାରିଲା ପରେ କିଛି ମିନିଟ୍ ଚଲେଇଦେବା। ଯଦି ତେଜପତ୍ର ଅଛି, ତାହେଲେ ମିକ୍ସ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖୁଛି ଅଛି କି ନାହିଁ ମୁଁ ଏଠି। ତେଜପତ୍ର ବାସ୍ ଏତିକି ଟିକେ ଥିଲା, ଦେଖିପାରୁଥିବେ। ଆଉ ଏଇଟା ଡାଲଚିନି। ଏଇଟା ଗ୍ୟାସ୍ର ପାୱାରଟିକୁ ବଢ଼େଇ ଦେବେ, ଠିକ୍ ଅଛି। ତାପରେ ପିଆଜ କଟାକୁ ପକାଇଦେବେ ସେଠି, ଠିକ୍ ଅଛି। ପିଆଜଟିକୁ ପକାଇ ସାରିଲା ପରେ ପୁରା ଭଲ ଭାବରେ ଚଲେଇ ନେବେ, ଗ୍ୟାସ୍ର ପାୱାରକୁ ଟିକେ ବଢ଼େଇକି, ଠିକ୍ ଅଛି। ଚଲେଇ ସାରିଲା ପରେ ତାପରେ ଗ୍ୟାସ୍ର ପାୱାରଟିକୁ କମ୍ କରିଦେବେ। ଆମର ଗ୍ୟାସ୍ଟା କେମିତି ହେଇଛି ଦେଖିପାରୁଥିବେ, ପୁରା ମାନେ ତରକାରୀ ପଡ଼ିକି ପୁରା କେଚରା ହେଇଯାଇଛି। ଆଜି ସଫା କରିବାର ଥିଲା, କିନ୍ତୁ ସଫା କରିନାହିଁ। ଛୁଟି ଦିନ ସଫା କରିଦେବୁ ଆମେ ବାସ୍। ତ ଦେଖିପାରୁଥିବେ, ପିଆଜ ଗୁଡ଼ା ବି ହାଲକା ଫ୍ରାଏ ହେଇସାରିଲାନି। ତ ବେଶୀ ଫ୍ରାଏ କରିନି ମୁଁ, ଏଇ ହିସାବରେ ରଖିଛି। ତ ଏବେ କ'ଣ କରାଯିବ, କଞ୍ଚା ଲଙ୍କା ଗୁଡ଼ାକୁ ପକାଇ ଦେଉଛି ମୁଁ, ଗୋଟା ଗୋଟା ରଖିଛି। ଆପଣଙ୍କ ହିସାବରେ ରାଗ କରିପାରିବେ ଯେତିକି କରିବା କଥା। ଲଙ୍କାକୁ ପକାଇ ସାରିଲା ପରେ କ'ଣ କରିବି ନା, ମୁଁ ଏଠି ଆମର ଅଦା, ଯେଉଁ ଅଦା ରସୁଣ କୁଟିକି ରଖିଥିଲି, ସେଗୁଡ଼ାକୁ ପକାଇଦେବି ଏବେ। କିଛି ମିନିଟ୍ ଫ୍ରାଏ ହେବା ପାଇଁ ଦେଉଛି ଲଙ୍କା ଆଉ ଅଦା ଗୁଡ଼ାକୁ। ରୋଷେଇ କରୁ କରୁ ଗୋଟେ କ୍ୟାପ୍ସିକମ୍ ପାଇଗଲି, ତ ଏଟା ହିଁ ମିକ୍ସ କରିଦେଉଛି କାଟିକି, ମୁଁ ଭୁଲି ଯାଇଥିଲି। ଯଦି ମିକ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମିକ୍ସ କରିପାରିବେ, ତାର ଟେଷ୍ଟଟା କିଛି ଅଲଗା ପ୍ରକାର ଆସିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ପିଆଜ, ରସୁଣ ଆଉ ଅଦା ଲଙ୍କା ପୁରା ବଢ଼ିଆ ଭାବରେ ଫ୍ରାଏ ହେଇସାରିଲା ପରେ କ୍ୟାପ୍ସିକମ୍ ଗୁଡ଼ାକୁ ପକାଇ ଦେଉଛି ମୁଁ। କ୍ୟାପ୍ସିକମ୍ ପକାଇ ସାରିଲା ପରେ ବେଶୀ ଫ୍ରାଏ ହେବା ପାଇଁ ଦେବେ ନାହିଁ, ଠିକ୍ ଅଛି। କ'ଣ ପାଇଁ ନା ପୋଡ଼ିଗଲେ ତାର ଟେଷ୍ଟଟା ଆସିବ ନାହିଁ। ହାଲକା ମାନେ କଞ୍ଚା କଞ୍ଚା ଥିବ, ମାନେ ବେଶୀ ସିଝି ନଥିବ, ସେଇ ଟାଇପ୍ର କ୍ୟାପ୍ସିକମ୍ ଗୁଡ଼ାକୁ ଫ୍ରାଏ କରିବେ, ଠିକ୍ ଅଛି। ଆଉ ପୁରା ଯଦି ଲାଲ ହେବା ପାଇଁ ଦେଇଦେବେ, ତାହେଲେ ଟେଷ୍ଟ ପୁରା ବେକାର ହେଇଯିବ। ଟମାଟୋ କଟା ଗୁଡ଼ାକୁ ପକାଇଦେବେ, ଯେତିକି ଟମାଟୋ ମିକ୍ସ କରିବା ପାଇଁ ଚାହୁଁଛନ୍ତି ପକାଇଦେବେ ଆରାମସେ। ପକାଇ ସାରିଲା ପରେ ପୁରା ବଢ଼ିଆ ଭାବରେ ମେଲ୍ଟ ହେବା ପାଇଁ ଦେବେ। ମେଲ୍ଟ ହେବା ପାଇଁ ହେଲେ ହାଲକା କିଛି ଲୁଣ ମିକ୍ସ କରିଦେବେ, ଠିକ୍ ଅଛି। କିଛି ଲୁଣ ମିକ୍ସ କରୁଛି ମୁଁ ଏଠି, କମ୍ ସେ କମ୍ 2 ଚାମଚ ମିକ୍ସ କରିଦେଉଛି। ଠିକ୍ ଅଛି। ହାଲକା ଲୁଣଟା ମିକ୍ସ କରିଦେଲା ମାନେ ଟମାଟୋ ଗୁଡ଼ା ଜଲ୍ଦି ମାନେ ମେଲ୍ଟ ହେଇଯିବ, ଠିକ୍ ଅଛି। ତ କିଛି ମିନିଟ୍ ୱେଟ୍ କରିଦେବା ଆମେ ଟମାଟୋ ପକାଇ ସାରିଲା ପରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଟମାଟୋ ଆଉ କ୍ୟାପ୍ସିକମ୍ ଆଉ ପିଆଜ ଆଉ ଯାହା କିଛି ମସଲା ମିକ୍ସ କରିଥିଲି, ଅଦା ରସୁଣ ପୁରା ବଢ଼ିଆ ଭାବରେ ଫ୍ରାଏ ହେଇସାରିଛି ଆଉ ଟମାଟୋ ବି ବଢ଼ିଆ ଭାବରେ ମେଲ୍ଟ ହେଇସାରିଛି, ଦେଖିପାରୁଥିବେ। ତ ଏବେ କ'ଣ କରାଯିବ, ଗୋଟା ମସଲା ପକାଇବି ମୁଁ ଏଥିରେ, ଠିକ୍ ଅଛି। ତ ଗୋଟା ମସଲା ପକାଇବା ପାଇଁ ହେଲେ ପ୍ରଥମ ତ 1 ଚାମଚ ହଳଦୀ ଗୁଣ୍ଡ ଦେଉଛି ଏଠି ମୁଁ, ଆଉ ଟିକେ ଦେଇଦେବା ଏତିକି ବାସ୍, ଠିକ୍ ଅଛି। 1ରୁ 2 ଚାମଚ ମିକ୍ସ କରିବେ। ତାପରେ କିଛି ଗରମ ମସଲା, ଗରମ ମସଲା 1 ଚାମଚ ଦେଉଛି, ଆଉ ଟିକେ ଦେଇଦେବା ଏତିକି ବାସ୍। ତାପରେ କିଛି ଜିରା ଗୁଣ୍ଡ ମିକ୍ସ କରିଦେଉଛି ଏଠି ମୁଁ। ଜିରା ଗୁଣ୍ଡ ମିକ୍ସ କରିସାରିଲା ପରେ ଆମର ଏଠି ଗୋଟେ ରହିଯାଉଛି କରି ପାଉଡ଼ର, ଯେଉଁଟାକି ସବଜି ମସଲା, ସେଥିରୁ 1 ଚାମଚ ପକାଉଛି ଏଠି ମୁଁ। ଆଉ ଟିକେ ମିକ୍ସ କରିଦେବା, ମାନେ ମସଲା ଗୁଡ଼ା କମ୍ ଅଛି ସେଥିପାଇଁ। ଦେଖିପାରୁଥିବେ ମସଲା ଗୁଡ଼ା ପୁରା ବଢ଼ିଆ ଭାବରେ ଫ୍ରାଏ ହେଇସାରିଲାନି। ତ ମସଲା ଗୁଡ଼ା ଯେତେ ବଢ଼ିଆ ସେ କଷିବେ ମାନେ ଟେଷ୍ଟଟା ତାର ସେତେ ବଢ଼ିଆ ଲାଗିବ, ଠିକ୍ ଅଛି। ତ ମସଲା ଗୁଡ଼ା ଫ୍ରାଏ ହେଇସାରିଲା ପରେ, ମାନେ ଲାଲ ଲାଲ ହେଇସାରିଲା ପରେ କିଛି ପାଣି ମିକ୍ସ କରିଦେବା ସେଇଠି ଆମେ, ବେଶୀ ନାହିଁ, ବାସ୍ ହାଲକା ଫୁଲକା ଏତିକି, ଠିକ୍ ଅଛି। କିଛି ପାଣି ମିକ୍ସ କରିସାରିଲା ପରେ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା, ଠିକ୍ ଅଛି। ମସଲା ଟିକେ ପୁରା ବଢ଼ିଆ ଭାବରେ କଷିଦେବେ, ଠିକ୍ ଅଛି। ମାନେ ଯେତେ ବଢ଼ିଆ କଷିବେ ମାନେ ସେତେ ଟେଷ୍ଟ ବଢ଼ିବ। ଆଉ ଯଦି ଯଥା କଥା ଏମିତି ସାଙ୍ଗେ ସାଙ୍ଗେ ମାନେ ପିଆଜ ରସୁଣ ଗୁଡ଼ା ଫ୍ରାଏ ହେଇନଥିବ, ସାଙ୍ଗେ ସାଙ୍ଗେ ପାଣି ମିଶାଇକି ଗୁଣ୍ଡ ମସଲା ପକାଇଦେବେ, ମାନେ ଟେଷ୍ଟ ବେକାର ହେଇଯିବ। ମାନେ ଯେତେ ଟାଇମ୍ ଦେବେ ସେତେ ଟେଷ୍ଟ ଅଧିକ ବଢ଼ିବ ତାର, ଠିକ୍ ଅଛି। ମସରୁମ୍ ଗୁଡ଼ାକୁ ପକାଇଦେବା ସେଇଠି ଆମେ। ତାପରେ କ'ଣ କରାଯିବ ନା, ବଢ଼ିଆ ଭାବରେ ମିକ୍ସ କରିଦେବେ ମସଲା ସହିତ, ପୁରା ହଲି ଯାଉଛି ପୁରା। ଦେଖିପାରୁଥିବେ ବଢ଼ିଆ ଭାବରେ ମସଲା ସହିତ ମିକ୍ସ କରିଦେଲି ମସରୁମ୍ ଗୁଡ଼ାକୁ। ଆପଣ ମଧ୍ୟ ଏଇ ଟାଇପ୍ର ମିକ୍ସ କରିକି ଗ୍ୟାସ୍ର ପାୱାରଟିକୁ ଟିକେ ବଢ଼େଇ ଦେବେ, ଠିକ୍ ଅଛି। ବଢ଼େଇ ଦେଇ ସାରିଲା ପରେ ଯେକୌଣସି ବି ଢାଙ୍କୁଣୀ ଦ୍ୱାରା ଡବେଇ ଦେବେ। ଭିଡ଼ିଓ ବନେଇବା ଟାଇମ୍ରେ ଲାଇନ୍ ବି ପଳେଇଲା। ଢାଙ୍କୁଣୀଟିକୁ ଡବେଇକି 2ରୁ 3 ମିନିଟ୍ ରଖିଦେଉଛି ମୁଁ। ଦେଖିପାରୁଥିବେ ମସରୁମ୍ ଗୁଡ଼ାକୁ ମାନେ କଡ଼େଇରେ ପକାଇ ସାରିଲା ପରେ କେମିତି ପାଣି ବାହାରୁଛି। ତ ଆଗରୁ ସେଥିପାଇଁ ପାଣି ଦେବେ ନାହିଁ, ଠିକ୍ ଅଛି। ଏହି ପାଣି ଦ୍ୱାରା ହିଁ ମସରୁମ୍ ଗୁଡ଼ା ଆରାମସେ ସିଝିଯିବ ଆଉ ଫ୍ରାଏ ହେଇଯିବ। ତ ସେଥିପାଇଁ ଆଗରୁ ପାଣି ମିକ୍ସ ଜମାରୁ କରିବେ ନାହିଁ। ଦେଖିପାରୁଥିବେ କେମିତି ପାଣି ବାହାରୁଛି। ପାଣି ଟିକେ ପୁରା ମରେଇ ଦେବା ପାଇଁ ଦେବେ, ଠିକ୍ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ପାଣି ଗୁଡ଼ା ପୁରା ମରିଯାଇଛି। ଏବେ କ'ଣ କରିବା ନା, ଆଳୁ ଫ୍ରାଏ ଗୁଡ଼ାକୁ ପକାଇଦେବା ଆମେ ସେଠି, ଠିକ୍ ଅଛି। ମିକ୍ସ କରିଦେବା ଏଠି। ତାପରେ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବେ ମସଲା ସହିତ ମସରୁମ୍ ଆଉ ଆଳୁ। ଫଟାଫଟ କରିକି ଦେଖାଉଛି ମୁଁ। ଦେଖିପାରୁଥିବେ ମସରୁମ୍ ଆଳୁ ଗୁଡ଼ାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେଇଛି ମୁଁ। କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ। 2ରୁ 3 ମିନିଟ୍ ୱେଟ୍ କରିଦେବା। ତାପରେ ଯେତିକି ପାଣି ମିଶାଇବା କଥା ମିକ୍ସ କରିପାରିବେ, ଠିକ୍ ଅଛି। କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ। ଏବେ ଖାଇଲେ ବି ଟେଷ୍ଟ ଲାଗିବ, କିନ୍ତୁ ହାଲକା ପାଣି ମିକ୍ସ କରିଦେଉଛି ମୁଁ। ହାଲକା ପାଣି ମିକ୍ସ କରିଦେଉଛି ମୁଁ ଏଠି, ଦେଖିପାରୁଥିବେ। ଦେଖିପାରୁଥିବେ ଏତିକି ପାଣି ମିକ୍ସ କରିଥିଲି ମୁଁ। ଆଉ ଧୀରେ ଧୀରେ ଫୁଟୁଛି ପାଣି ଗୁଡ଼ା, ମାନେ ଆଉ ଟିକେ ମରିବା ପାଇଁ ଦେଉଛି ମୁଁ। କ'ଣ ପାଇଁ ନା ଆମର ଟିକେ ଲୋକ ସଂଖ୍ୟା ଅଧିକ, ସେଥିପାଇଁ ଟିକେ ଅଧିକ ପାଣି ଦେଇଛି। ଆପଣଙ୍କ ହିସାବରେ ପାଣି ମିକ୍ସ କରିପାରିବେ, ଠିକ୍ ଅଛି। କିନ୍ତୁ ମସରୁମ୍ ଗୁଡ଼ା କଷା କଷା ଖାଇବା କଥା, କିନ୍ତୁ ତଥାପି ଟେଷ୍ଟ ରହିବ। କ'ଣ ପାଇଁ ନା ବହୁତ ମେହନତରେ ବନା ହେଇଛି। ଥରେ ଟ୍ରାଏ କରି ଦେଖିବେ ଏଇ ପ୍ରୋସେସ୍ରେ, ଯଦି ଭଲ ନ ଲାଗିଲା ତାହେଲେ ନିହାତି କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଆଉ 5 ମିନିଟ୍ କମ୍ ସେ କମ୍ ୱେଟ୍ କରିଦେଉଛି ମୁଁ, ତାପରେ ଓହ୍ଲେଇ ଦେବି। ଦେଖିପାରୁଥିବେ କେମିତି ଫୁଟୁଛି। ଦେଖିପାରୁଥିବେ ତରକାରୀ ଆମର ପୁରା ରେଡ଼ି ହେଇଗଲା। ଲାଷ୍ଟ କ'ଣ କରିବ ନା କିଛି ଧନିଆ ପତ୍ର କଟାକୁ ମିକ୍ସ କରିଦେବେ, ଠିକ୍ ଅଛି। ମିକ୍ସ କରିଦେଉଛି ମୁଁ। ତ ସାଙ୍ଗମାନେ, ଫାଇନାଲି ତରକାରୀ ଆମର ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ ସାଇଡ଼୍ରେ ଅଛି। ଯେତିକି ଝୋଳ ରଖିବା କଥା ରଖିଲି ମୁଁ। ଆପଣଙ୍କ ହିସାବରେ ଝୋଳ ରଖିବେ, ନାହିଁ ତ କଷା କଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତ ଟେଷ୍ଟ କରି ଜଣେଇ ମୁଁ କେମିତି ଲାଗୁଛି। ଆଉ ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ବନେଇକି ଟେଷ୍ଟ କରିକି ଟ୍ରାଏ କରିକି କମେଣ୍ଟରେ ନିହାତି ଜଣାଇବେ, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଟେଷ୍ଟ କରିକି ଜଣାଉଛି ମୁଁ କେମିତି ଲାଗୁଛି, ଠିକ୍ ଅଛି। ତ ବର୍ତ୍ତମାନ ଟେଷ୍ଟ କରୁଛି, ଦେଖିପାରୁଥିବେ କେମିତି ଲାଗୁଛି, ଟେଷ୍ଟ କରିକି ଜଣାଉଛି ମୁଁ। ଠିକ୍ ଅଛି, ସୁପର। ଆଉ ଟିକେ ପାଣି କମ୍ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଚଳିବ, ମସ୍ତ ଲାଗୁଛି।